ଓଡ଼ିଶାର ପ୍ରଥମ, ଭୁବନେଶ୍ୱର ପ୍ରଥମ, ସାରା ରାଜ୍ୟରୁ ପିଲାମାନେ ଆସି ମାସେ କାଳ ଟ୍ରେନିଂ ନେଇ ଆଜି ସାର୍ଟିଫିକେଟ୍ ନେଇ ଯାଉଛନ୍ତି। ନିଜ ଅଞ୍ଚଳରେ, ନିଜ ଗାଁରେ, ନିଜ ସହରରେ, ନିଜ ପଞ୍ଚାୟତରେ ନିଜେ ଟ୍ରେଣ୍ଡ ହେଇ ଲୋକଙ୍କୁ ଶିଖେଇବେ, ଲୋକଙ୍କୁ ଦର୍ଶେଇବେ, ନିଜ ଗୋଡ଼ରେ ଠିଆ ହେବେ, ବଞ୍ଚିବେ। ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ପ୍ରଶଂସାର ପାତ୍ର। ଏ ଅନୁଷ୍ଠାନ ଆହୁରି ଉଚ୍ଚ କୋଟିର ହଉ, ଆହୁରି ଉଚ୍ଚ କୋଟିର ହେଇ ପିଲାଙ୍କୁ ଟ୍ରେନିଂ ଦେଇକି ହଜାର ହଜାର ପିଲା ସୃଷ୍ଟି କରନ୍ତୁ, ଖୁବ୍ ବଢ଼ିଆ ହଉ। ଆଜି ମୁଁ ଅତ୍ୟନ୍ତ ଖୁସି। OSG mobile, Prakash Kumar Sahu, Biswajit Panda, ଗୋଟେ ନୂଆ ଆଇଡ଼ିଆରେ, କାରଣ ମୁଁ ଚାରିଆଡ଼େ ବୁଲିଛି, ଏମିତି କେଉଁଠି ସେଣ୍ଟର ହେଇନି। ସବୁ ୟଙ୍ଗ ମାସ୍ ଆସିଛନ୍ତି, ଟ୍ରେନିଂ ନେଉଛନ୍ତି, ଟ୍ରେଣ୍ଡ ହେଉଛନ୍ତି। ଫ୍ୟୁଚରରେ ଖୁବ୍ ବଢ଼ିଆ ହେବ। ଫାର୍ଷ୍ଟ ଟାଇମ୍ ଏଇଟା ଓଡ଼ିଶାରେ ହେଇଛି ଏବଂ ଆମ ଭୁବନେଶ୍ୱରରେ ହେଇଛି। ମୁଁ ଭାବୁଛି ଭବିଷ୍ୟତରେ ଏ ଅନୁଷ୍ଠାନରୁ ବହୁତ ପିଲା ଟ୍ରେନିଂ ପାଇ ନିଜ ଗୋଡ଼ରେ ଠିଆ ହେଇପାରିବେ। ଖୁବ୍ ଉଚ୍ଚ କୋଟିର ହେଇଛି, ଚମତ୍କାର ହେଇଛି, ଓ ବ୍ୟୁଟିଫୁଲ, ଖୁବ୍ ବଢ଼ିଆ, ଚମତ୍କାର, ବହୁତ ବଢ଼ିଆ।
Hello guys, welcome to Effective Blogging Odia. ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓରେ। ଭାଇଙ୍କୁ ଅଲରେଡ଼ି ଆପଣମାନେ ଦେଖିକି ଜାଣି ସାରିବେଣି। ଭାଇଙ୍କ ସହିତ ଅଲରେଡ଼ି ଆମେ ଗୋଟେ ମାସ ପୂର୍ବରୁ ଭିଡ଼ିଓ ବନେଇଥିଲୁ, ଯୋଉଠିକି ଆମେ ଆପଣମାନଙ୍କୁ କହିଥିଲୁ ଯେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ advance mobile training repairing centre ଭାଇଙ୍କ ଦ୍ୱାରା ଇନାଗୁରେଟ୍ କରାଯାଇଥିଲା। ସେଇ ଭିଡ଼ିଓରେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ମିଳିଥିଲା, ଆପଣମାନେ ବହୁତ ସାରା ରେଜିଷ୍ଟର ବି କରିଥିଲେ ଆଉ ଆସିକି ସକ୍ସେସଫୁଲି ଟ୍ରେନିଂ ବି ନେଇସାରିଛନ୍ତି। ଆମେ ଠିକ୍ ଗୋଟେ ମାସ ପରେ ଭାଇଙ୍କ ପାଖକୁ ପୁଣି ଆସିଛୁ। ଆଜି ହେଲା ଗୋଟେ ବହୁତ ବ୍ୟୁଟିଫୁଲ ଡେ। ଫାର୍ଷ୍ଟ ହେଲା ଭାଇଙ୍କର ବାର୍ଥଡେ, ତା ସହିତ ଆମ ପିଲାମାନଙ୍କୁ ଆଜି ଆମେ ସାର୍ଟିଫିକେଟ୍ ପ୍ରୋଭାଇଡ କରିବୁ, ସମସ୍ତଙ୍କୁ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁଟ୍ ହବ। ତା ସହିତ ସୁର ଓଝାଙ୍କୁ ବି ଆପଣମାନେ ଦେଖିବା ପାଇଁ ପାଇବେ, ଯୋଉଟା ଥମ୍ବନେଲରେ ଆପଣମାନେ ଦେଖିକି ଆସିଛନ୍ତି। ସୁର ଓଝା ନିଜ ହାତରେ ପିଲାମାନଙ୍କୁ ସାର୍ଟିଫିକେଟ୍ ପ୍ରୋଭାଇଡ କରିବେ।
ସାର୍ଟିଫିକେଟ୍ ଦେଇଛନ୍ତି।
ତ ଆମେ ସବୁ ଜିନିଷ ଡିଟେଲଲି କଭର କରିବା, ବଟ୍ ତା ପୂର୍ବରୁ ଯେଉଁମାନେ ଭାଇ ଆପଣଙ୍କୁ ଚିହ୍ନି ନାହାନ୍ତି, ଆପଣଙ୍କ ବିଷୟରେ ଟିକେ କହିଦିଅନ୍ତୁ, ତା ବିଷୟରେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବିଷୟରେ ଟିକେ କହିଦିଅନ୍ତୁ।
ମୋ ନାଁ ପ୍ରକାଶ କୁମାର ସାହୁ, OSG mobile training ଇନଷ୍ଟିଚ୍ୟୁଟ୍ର ଫାଉଣ୍ଡର ମୁଁ ଅଛି, ଯିଏକି ଆମର ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ 5G ଲେବୁଲର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆମେ କରିଛୁ, ଯେଉଁଟାକି ଆମର ଓଡ଼ିଶାରେ କୋଉଠି ନଥିଲା, ଯେଉଁଥିରେ ଆଜି ଆମର ଟ୍ରେନିଂ କମ୍ପ୍ଲିଟ୍ ହେଇଛି 1 ମନ୍ଥର।
ଆମେ ଯୋଉ ପ୍ରିଭିୟସ୍ ଭିଡ଼ିଓ ବନେଇଥିଲେ, ସେଇ ଭିଡ଼ିଓରେ ଅଲରେଡ଼ି ଆମେ ଅଲଗା ଲୋକେସନରେ ଦେଖେଇଥିଲେ ଟ୍ରେନିଂ ଦିଆଯାଉଛି ବୋଲି।
ଆମର ସେଇଟା ଯୋଉଟା ଆପଣ ଦେଖିଥିଲେ, ସେଇଟା ଆମର ଅଲଗା ଥିଲା, ଯୋଉଟା ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡରେ ଥିଲା।
ହଁ,
ଆମର ଜାଗା ହେଲେନି। ଆମର ଯୋଉଟା କରିଥିଲୁ ଆପଣ ଦେଖିଥିଲେ ଫାଷ୍ଟ, ଏଠି ଆମର ସିଟିଂ କାପାସିଟି ମାତ୍ର 18 ଥିଲା, ତ ଜାଗା ହେଲେନି।
ଓକେ। ତାର ସିଟିଂ କାପାସିଟି କେତେ? ମାତ୍ର 18 ଥିଲା।
ତ ଏଠି ଆମର 40 ଅଛି, 40, ବର୍ତ୍ତମାନ 35 ଷ୍ଟୁଡେଣ୍ଟ ଅଛନ୍ତି ଆମର।
ଏଠି ବି କେତେ? 40।
ଏବେ ଆପଣ ଦେଖିଲେ 35 ଷ୍ଟୁଡେଣ୍ଟ ଅଛନ୍ତି।
ଓକେ ଓକେ
ତ ଆମେ ରାତାରାତି ମାତ୍ର 5 ଦିନ ଭିତରେ କ୍ଲାସରୁମ୍ ସିଫ୍ଟ କଲୁ। ମାତ୍ର 5 ଦିନ ଭିତରେ କ୍ଲାସରୁମ୍ ସିଫ୍ଟ କରିଦେଲୁ।
ଓକେ
ରିଜନ୍ କ'ଣ ନା, କାହିଁକିନା ସେଠି ଆମର ଏତେ ପିଲା ରେଜିଷ୍ଟର କଲେ ଯେ ଆମେ କ'ଣ କଲୁ ନା, ବାଧ୍ୟ ହେଇକି ଆସିକି ଆମେ ସିଫ୍ଟ କଲୁ ଏଠିକି, ଯେ ନାଇଁ ଆମକୁ ସେଠି ଏତେ ପିଲା ଆସୁଛନ୍ତି, ଆମେ ସମସ୍ତଙ୍କୁ କହୁଛନ୍ତି ନେକ୍ସଟ ମନ୍ଥ, ନେକ୍ସଟ ମନ୍ଥ।
ଓକେ
ତ ସେମିତି କଲେ ଆସି ଗୋଟେ ପିଲାର ବ୍ୟାଚ୍ ପଳେଇଲା, 5 ମାସ ପଳେଇଯିବ ବହୁତ।
ହଁ, ମାନେ ଟିକେ ଡିମୋଟିଭେଟ୍ ହେଇଯାନ୍ତି ପିଲା।
ହଁ, କାହିଁକିନା ପିଲା କହୁଛନ୍ତି ସାର୍ ଆମକୁ ଇମିଡିଏଟଲି ଦରକାର, କାହିଁକିନା ପିଲା ପାଇଁ ଜବ୍ ନାହିଁ, ଚାକିରି ନାହିଁ, ତ ସାର୍ ଆମକୁ ସାଙ୍ଗେ ସାଙ୍ଗେ ଦରକାର, ସାର୍ ଆମକୁ ସାଙ୍ଗେ ସାଙ୍ଗେ ଦରକାର, ଆମେ ସାଙ୍ଗେ ସାଙ୍ଗେ ଟ୍ରେନିଂ ହେଲା ପରେ ସାଙ୍ଗେ ସାଙ୍ଗେ କିଛି ଗୋଟେ କରିବୁ।
ଓକେ ଓକେ
ତେଣୁକରି ଆମେ କ'ଣ କଲୁ ନା, ମାତ୍ର 5 ଦିନ ଭିତରେ ଗୋଟେ କ୍ଲାସରୁମ୍ ତିଆରି କଲୁ।
ଓକେ
ତ ସେଥିପାଇଁ ଆମେ କ'ଣ କଲୁ ନା, ଏକାଥରେ ଗୋଟେ ତିନିତାଲା ବିଲ୍ଡିଂ ଗୋଟେ ନେଇଗଲୁ।
ଓକେ
ତଳଟା ଆମର କ୍ୟାଣ୍ଟିନ୍ କରିଦେଲୁ, ଉପରଟା ହଷ୍ଟେଲ କରିଦେଲୁ, ଉପରଟା କ୍ଲାସରୁମ୍ କରିଦେଲୁ, ତା ଉପରଟା ଆମର ହଷ୍ଟେଲ କରିଦେଲୁ।
ହଷ୍ଟେଲ ହେଇଗଲା।
ଠିକ ଅଛି।
ଉପରକୁ ଯିବା ଆଉ ଭାଇଙ୍କର ଯୋଉଟା ନୂଆ ସିଫ୍ଟ ହେଇଛି, ଗୋଟେ ସବୁଠୁ ବଡ଼ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରାହେଇଛି, ତା ବିଷୟରେ ଆମେ ଅଧିକ ଦେଖିବା ଆଉ ଏକ୍ସପ୍ଲୋର କରିବା କେମିତି କ'ଣ ହେଇଛି ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଆସନ୍ତୁ।
ଓଡ଼ିଶାରେ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ ଆପଣ କୋଉଠି ଦେଖିବାକୁ ପାଇବେନି, ଯେତେ ବଡ଼ ଆମେ କରିଛୁ OSG mobile training institute. ଆମର ଏଇଟା ହେଲା ଅଫିସଟା ହେଲା, ଯୋଉଟାକି ଆମର ବର୍ତ୍ତମାନ ନୂଆ ଇନଷ୍ଟିଚ୍ୟୁଟ୍ ତିଆରି କରୁଛୁ। ଆମର ଏଇଠି ଯେଉଁ ଷ୍ଟୁଡେଣ୍ଟ ଆସିବେ, ଇନକ୍ୱାରି ଷ୍ଟୁଡେଣ୍ଟ ଆସିବେ, ଏଇଠି ଇନକ୍ୱାରି ଫାଷ୍ଟ କରିବେ। ଏଠି ଇନକ୍ୱାରି କଲା ପରେ ତାପରେ ଆମର ଭିତରେ କ୍ଲାସରୁମ୍ ଅଛି, ମ୍ୟାଡ଼ାମ୍ ଏଠି ଅଛନ୍ତି ଆମର ଇନକ୍ୱାରି ପାଇଁ।
ଓକେ ଓକେ
ତାପରେ ଆମର ଆପଣ ତ ଏଇଟା ହେଲା ଆମର ଏପଟଟା ହଷ୍ଟେଲ ଅଛି, ଏପଟେ ଗଲେ ଏଇଟା ପୁରା ହଷ୍ଟେଲଟା, ଏଇଟା ଗଲେ ପୁରା ହଷ୍ଟେଲଟା ରାସ୍ତା ଏଇଟା।
ଓକେ ଓକେ, ଏଇଟା ପୁରାପୁରି ହଷ୍ଟେଲଟା। ହଷ୍ଟେଲକୁ ଯିବା ପାଇଁ ରାସ୍ତା ଏଇଟା, ଯେମିତି ଦେଖିପାରୁଛନ୍ତି ପିଲାମାନେ ଏଠି ଆସିକି ରହୁଛନ୍ତି, ପଢୁଛନ୍ତି।
ହଁ, ବାସ୍ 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 ବାସ୍।
ତ ଏଇଟା ହେଲା ଆମର ବ୍ରାଣ୍ଡ ନ୍ୟୁ କ୍ଲାସରୁମ୍, ଯୋଉଠିକି ଭାଇ ସିଟିଂ କାପାସିଟି ଆଉଥରେ କହିଦିଅନ୍ତୁ।
ଏଇଟା ଆମର କ୍ଲାସରୁମ୍ଟା, ବର୍ତ୍ତମାନ ଷ୍ଟାର୍ଟ ହେଲା କ୍ଲାସରୁମ୍ଟା। ହଁ, ସିଟିଂ କାପାସିଟି ଆମର ତ ଫାଷ୍ଟ ଥିଲା 18 ଥିଲା, ବର୍ତ୍ତମାନ ଏବେ 30+ କରିଛୁ ଆମେ, 30+ କରିଛୁ, କିନ୍ତୁ ବର୍ତ୍ତମାନ ଷ୍ଟୁଡେଣ୍ଟ ଅଛନ୍ତି 35 ପାଖାପାଖି ଆମର ବର୍ତ୍ତମାନ।
ଓକେ, 30 ପ୍ଲସ୍ର ସିଟିଂ କାପାସିଟି ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। 35 student.
I'm trying to hide from the demons inside my mind. There's nowhere to go. No matter how hard I try, they show. I've tried a million different ways to leave. Oh my, why can't I not find the key? It's too dark, no one shows me how to see. No, I don't wanna fall too
ସବୁତକ ଷ୍ଟୁଡେଣ୍ଟ ସୁନ୍ଦରିଆ ଆଉ ବଢ଼ିଆ। Ready ready.
So guys, already ଗୋଟେ ମାସର କୋର୍ସ ସରିଯାଇଛି ଆଉ ଆମେ କିଛି ପିଲାଙ୍କ ସହିତ କଥା ହେବା ଯେ ତାଙ୍କର ଗୋଟେ ମାସର ଏକ୍ସପିରିଏନ୍ସ କେମିତି ଥିଲା। ତ ଫାର୍ଷ୍ଟ ଭାଇ, ଆପଣଙ୍କର ଗୋଟେ ମାସର ଏକ୍ସପିରିଏନ୍ସ କେମିତି ଥିଲା ଆଉ କ'ଣ ସବୁ ଶିଖିବାକୁ ପାଇଲେ ଏଠି?
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ହଁ,
ଆଉ ମୁଁ ତ 15 ବର୍ଷ ଟିଭି ଆଉ LCD ଲାଇନ୍ରେ ଥିଲି, ଭଲସେ କାମ କରୁଥିଲି।
ଓକେ ଓକେ,
ତ ମୋବାଇଲ ପ୍ରତି 10 ବର୍ଷ ହେଲା ଇଣ୍ଟରେଷ୍ଟେଡ଼ ଥିଲା। ତ ଏମିତି ଗୋଟେ ଭଲ ପ୍ଲାଟଫର୍ମ ପାଉନଥିଲି।
ହୁଁ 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 ହୁଁ
ବହୁତ ଥର ୟୁଟ୍ୟୁବ୍ ସର୍ଚ୍ଚ କରୁ କରୁ ତାରେ ସାର୍ଙ୍କ ଇନଷ୍ଟିଚ୍ୟୁଟ୍ ପାଇଲି, ସାର୍ଙ୍କ ସହିତ କଣ୍ଟାକ୍ଟ କଲି।
ଓକେ, ହୁଁ,
କଣ୍ଟାକ୍ଟ ସାର୍ କହିଲେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଓଡ଼ିଶାରେ ଚିପ୍ ଲେବୁଲ୍ ଟ୍ରେନିଂ ଦିଆଯାଉଛି, ଯେଉଁଟାକି କାରଣ ଓଡ଼ିଶାରେ ଯେଉଁ ଟ୍ରେନିଂ ସେଣ୍ଟର ଥିଲା ପିଲାମାନେ ସବୁ ମାଇନର କାମ କରିପାରୁଥିଲେ ସବୁ।
ଓକେ ଓକେ। ଯେତେବେଳେ ଆପଣ ଏଠିକି ଆସିଥିଲେ ସେତେବେଳେ କିଛି ନଲେଜ ଥିଲା ନା ନଥିଲା?
ନାଇଁ, ସେତେବେଳେ ମୋବାଇଲ ଉପରେ ନଲେଜ କିଛି ନଥିଲା ନା, କିଛି ନଥିଲା।
ମାନେ ମୋବାଇଲ ଉପରେ କିଛି ଜିରୋ ନଲେଜ, ବଟ୍ ଏବେ କେତେ କନଫିଡେନ୍ସ ଅଛି ଯେ ଏଠିକି ଗଲା ପରେ?
ଏବେ ମୋର 100% କନଫିଡେଣ୍ଟ ଯେ ମୁଁ ପୁରା ଆରାମସେ ଯାଇକି ମୋବାଇଲ କାମ କରିପାରିବି।
ଓକେ, ଆରାମ।
ବିଶ୍ୱଜିତ ସାର୍ ଯେଉଁ ଟାଇପ୍ର ପଢ଼େଇବାର ଯେଉଁ ତରିକା, ପୁରା ଗୋଟେ ପିଲା ଆରାମସେ ଟ୍ରେଣ୍ଡ ହେଇପାରିବ।
ହଁ, ହୁଁ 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 ଓକେ। ତ ଆପଣଙ୍କର ସାର୍ଟିଫିକେଟ୍ ଦେଖାନ୍ତୁ, ତା ସହିତ କ'ଣ ପାଇଁ ପ୍ରାଇସ୍, କ'ଣ ପାଇଁ ଜିତିଲେ ଫାର୍ଷ୍ଟ ପ୍ରାଇସ୍?
ତ ବେଷ୍ଟ ଷ୍ଟୁଡେଣ୍ଟ ହେବାରେ ସାର୍ ସିଲେକ୍ସନ୍ କରିକି ଦେଇଛନ୍ତି ପ୍ରାଇଜ୍ଟା।
ଓକେ, ତ କଂଗ୍ରାଚୁଲେସନ୍ ଭାଇ, ବେଷ୍ଟ ଷ୍ଟୁଡେଣ୍ଟ ହେଇଥିବାରୁ।
ଆଜ୍ଞା,
ତା ସହିତ ଆପଣଙ୍କ ସାର୍ଟିଫିକେଟ୍ ଟିକେ ଦେଖେଇ ଦିଅନ୍ତୁ। ଯେମିତି ଦେଖିପାରୁଛନ୍ତି, ଭାଇଙ୍କୁ ଅଲରେଡ଼ି ସାର୍ଟିଫିକେଟ୍ ମିଳିଛି, ତା ସହିତ ବହୁତ ଭଲ କାମ କରିଥିବାରୁ, ଭଲ ପଢ଼ିଥିବାରୁ first prize ସହିତ ଆପଣଙ୍କୁ ଫାର୍ଷ୍ଟ ପ୍ରାଇସ୍ ସହିତ ଭାଇଙ୍କୁ ସାର୍ଟିଫିକେଟ୍ ବି ମିଳିଯାଇଛି।
first prize sir, first prize ଦେଇଛନ୍ତି।
ତ କଂଗ୍ରାଚୁଲେସନ୍ ଭାଇ।
ଆଜ୍ଞା ସାର୍, ଆଜ୍ଞା।
ଓକେ, ତ ଆଉ ଜଣେ ଭାଇଙ୍କ ସହିତ ଆମେ କଥା ହେବା, ଯେମିତିକି ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣ କୋଉଠୁ ଆସିଥିଲେ?
ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ NTPCରୁ ଆସିଥିଲି।
ଓକେ, ଫାଇନାଲି ଗୋଟେ ମାସ କମ୍ପ୍ଲିଟ୍ ହେଲା, ତ ଆପଣ ବି ପ୍ରାଇସ୍ ପାଇଛନ୍ତି, କ'ଣ ପାଇଁକି?
ହଁ ସାର୍। ହଁ, Best student.
Best student. Okay, ତ ଏକ୍ସପିରିଏନ୍ସ କେମିତି ଥିଲା ଗୋଟେ ମାସର?
ଏକ୍ସପିରିଏନ୍ସ ତ ବଢ଼ିଆ ଥିଲା, ଆଉ ସାର୍ ବି ବହୁତ ଭଲ ବୁଝାଉଥିଲେ।
ହୁଁ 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 ସବୁଠୁ କ'ଣ ଲାଗିଲା, କୋଉ ଟପିକଟା ସବୁଠୁ ବେଷ୍ଟ ଲାଗିଲା?
ଆଉ ସବୁଠୁ ହାର୍ଡ଼ୱେର୍ ମୋତେ ବେଶୀ ଭଲ ଲାଗିଲା। ଯେ ନା, ନିଜ ମୁଁ ଫ୍ରେସର୍ ଥିଲି।
ଓକେ, ନିଜର କିଛି ଷ୍ଟୋର ଥିଲା ନା ନୂଆ ଏଇଟା? ପୁରା ଫ୍ରେସର।
ହଁ।
ଆଉ ଏବେ କନଫିଡେନ୍ସ କେମିତି ଅଛି?
ହଁ, ଏବେ କନଫିଡେନ୍ସ ଅଛି।
ଭଲ ଅଛି। ମାନେ ନିଜେ ୟା ପରେ ପ୍ଲାନିଂ କ'ଣ, ଦୋକାନ କରିବ ନା ସର୍ଭିସ ସେଣ୍ଟରରେ କାମ କରିବ ନା କ'ଣଟା ପ୍ଲାନିଂ ଅଛି?
ନା, ଏବେ ସର୍ଭିସ୍ ସେଣ୍ଟରରେ କାମ କରିବି।
ଓକେ
ତା କିଛି ଅଲଗା ନେଇସାରିଲା ପରେ, ଟ୍ରେନିଂ ମାନେ ଏକ୍ସପିରିଏନ୍ସ ହେଇସାରିଲା ପରେ ଯାଇକି ଦୋକାନ ଖୋଲିବି।
ଓକେ, ନିଜର କିଛି ଗୋଟେ କରିବେ।
ହଁ।
ଓକେ, ଯେମିତି ଦେଖିପାରୁଛନ୍ତି ବହୁତ ସାରା ପିଲା ଆମ ପାଖରେ ଅଛନ୍ତି, ସମସ୍ତଙ୍କୁ ତ ଆମେ ପଚାରିନି, ବଟ୍ କିଛି କିଛି ସିଲେକ୍ଟେଡ୍ ପିଲାଙ୍କୁ ଆମେ ପଚାରୁଛୁ ବର୍ତ୍ତମାନ, ଆଉ ସମସ୍ତେ ସାଟିସ୍ଫାଏଡ୍ ଅଛନ୍ତି। ସେଟା ହେଲା ବଡ଼ ଜିନିଷ, କାରଣ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ରେ ଆସିକି ପଢ଼ି ସାରିଲା ପରେ ସାଟିସ୍ଫାକ୍ସନ୍ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଜଣେ ବି ଭାଇ ଆମର ଅଛନ୍ତି। ଭାଇ, ଆପଣଙ୍କ ନାଁ?
ସୌଭାଗ୍ୟ ମାଝୀ।
ଓକେ, ଆପଣ କୋଉଠୁ ଆସିଥିଲେ?
ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ଆସିଥିଲି।
ଓକେ, 1 ମନ୍ଥ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କର ଏଇ ପ୍ରାଇସ୍ଟା କ'ଣ ପାଇଁ?
Discipline main.
Discipline.
ଆଜ୍ଞା।
ଓକେ, ତ ଆପଣଙ୍କର ସାର୍ଟିଫିକେଟ୍ ଟିକେ ଦେଖେଇ ଦିଅନ୍ତୁ। ଏବେ ଆପଣ ମାନେ କ'ଣ ଫ୍ରେସର ଥିଲେ ନା କିଛି ଅଲରେଡ଼ି ନଲେଜ ଥିଲା ନା ପୁରା କିଛି ନ ଜାଣିକି ଆସିଥିଲେ? କ'ଣ ପୁରା ଫ୍ରେସର ଥିଲେ।
ଫ୍ରେସର୍ ଥିଲି ମୁଁ। ଆଜ୍ଞା।
ଏବେ ଗୋଟେ ମାସର ଟ୍ରେନିଂ ନେଇ ସାରିଲା ପରେ କେମିତି କ'ଣ ଲାଗୁଛି, ଫିଲ୍ କେମିତି ହେଉଛି?
ମୋତେ ଫିଲ୍ ଲାଗୁଛି ମୁଁ ଏବେ କନଫିଡେନ୍ସ ସହିତ କହିପାରିବି, ମୋବାଇଲ ସଜେଇ ପାରିବି, ତାପରେ ସବୁ ଚିପ୍ ଲେଭେଲ୍ କାମ କରିପାରିବି।
ଓକେ, ଚିପ୍ ଲେବୁଲ୍ କାମ ତ ମେନ୍ ଜିନିଷ ଯୋଉଟାକି ଆମେ ଫୋକସ୍ କରିଥିଲେ, ତ ସେଥିରେ ଆପଣଙ୍କୁ କେମିତି ଏକ୍ସପିରିଏନ୍ସ କ'ଣ ଯେ ହଁ ଠିକ୍ରେ ଶିଖା ହେଲା ନା ଆଉ ଟିକେ ଶିଖା ହେଇପାରିଥାନ୍ତା ନା କ'ଣ ଫିଲ୍ କରୁଛନ୍ତି?
ଆଜ୍ଞା। ନା, ମୁଁ ଫିଲ୍ କରୁଛି ଏବେ ଟୋଟାଲି ସବୁ ଟ୍ରେସିଂ ଫେସିଂ, ଏ ଯେଉଁ ସିମେଟିକ୍ ହେଲା, ହାର୍ଡ଼ୱେର୍ କାମ, ସଫ୍ଟୱେର୍ କାମ ଓ ସେ କାମ ସବୁ କରିପାରିବି।
ଓକେ ଓକେ ଓକେ, ଏବେ ନିଜ ଏରିଆରେ ଯାଇକି ଆପଣ ଦୋକାନ କରିବେ ନା ସର୍ଭିସ ସେଣ୍ଟରରେ ରହିବେ ନା କ'ଣ ପ୍ଲାନିଂ?
ନା, ମୁଁ ନିଜ ଦୋକାନ କରିବି।
ନିଜର ଦୋକାନ କରିବାର ପ୍ଲାନିଂ ଅଛି।
ଆଜ୍ଞା।
ଓକେ, ମୋ ମୋବାଇଲ ଖରାପ ହେଲେ ଦେଲେ ଆପଣ କରିପାରିବେ ତ?
ଆଜ୍ଞା, ସିଓର, 100%।
ଓକେ ଓକେ, ଯେମିତି ଦେଖିପାରୁଥିଲେ ବହୁତ ସାରା ଭାଇମାନେ ଅଛନ୍ତି ଯେଉଁମାନେ ଶିଖିକି ଟ୍ରେଣ୍ଡ ହେଇସାରିଛନ୍ତି। ତ ଆମେ ଆଉ କିଛି ଭାଇଙ୍କ ସହିତ କଥା ହେବା। ଏପଟେ ଆମ ପାଖରେ ଅଛନ୍ତି। ତ ଭାଇ, ନାଁ କହିଦିଅନ୍ତୁ।
ନା, ଶେଖ ଅଜିଜ।
ଓକେ, ତ କୋଉଠୁ ଆସିଥିଲେ?
ଖୋର୍ଦ୍ଧାରୁ ଆସିଥିଲି।
ପ୍ରିଭିୟସ୍ ଟାଇମ୍ ଯେତେବେଳେ ଆମେ ଆସିଥିଲୁ ଫାର୍ଷ୍ଟ ଭିଡ଼ିଓ ହେଇଥିଲା, ଆପଣ ବି କହିଥିଲେ ସେଇ ସମୟରେ।
ଆଜ୍ଞା।
ତ ଗୋଟେ ମାସ ପରର ଏକ୍ସପିରିଏନ୍ସ ଆପଣ ସେୟାର କରନ୍ତୁ ଆମ ସହିତ।
ଏକ୍ସପିରିଏନ୍ସ ମାନେ ଆଗରୁ ତ ଆମେ ଯେଉଁ ଭଳିଆ କାମ କରୁଥିଲୁ, ଏମିତି ଚାର୍ଜିଂ ଡିସପ୍ଲେ ଏଗୁଡ଼ା ସବୁ ଚେଞ୍ଜ କରୁଥିଲୁ, IC ଲେବୁଲ୍ କାମ କିଛି କରିପାରୁନଥିଲୁ। ବର୍ତ୍ତମାନ ଗୋଟେ ମାସ କାମ ଏଠି ଟ୍ରେନିଂ ନେଲା ପରେ ବହୁତ ଇଜି ଲାଗୁଛି ଆମକୁ IC ଲେବୁଲ୍ କାମ କରିବା ପାଇଁ।
ଓକେ, ଆପଣଙ୍କର ଥିଲା କୋଉଥିରେ ଦୋକାନ ଥିଲା ଅଲରେଡ଼ି?
ଦୋକାନ ଥିଲା ଆଜ୍ଞା, ଦୋକାନ ଅଛି।
ଓକେ, ମାନେ ବେସିକ୍ ନଲେଜ ଥିଲା, ବଟ୍ ଏବେ IC ଲେବୁଲ୍ କାମ ବି କରିପାରିବେ।
IC, ହଁ, IC ଲେବୁଲ୍ କାମ ଏବେ ବହୁତ ଇଜି ଲାଗୁଛି। ଆଗରୁ ଯେମିତି ଆମକୁ ବହୁତ ହାର୍ଡ଼ ଲାଗୁଥିଲା, ଏବେ ବହୁତ ଇଜି ଲାଗୁଛି। ସବୁ ପାୱାର IC ଠୁ ନେଇକି ଡୁଆଲ୍ ଡେକର ସବୁ କାମ କରି ହେଉଛି।
ଓକେ, ତ ଆପଣଙ୍କର ସାର୍ଟିଫିକେଟ୍ ଦେଖାନ୍ତୁ। ଆଉ ପ୍ରାଇସ୍ କ'ଣ ପାଇଁ ଭାଇ ପାଇଲେ?
ପ୍ରାଇଜ୍ ଏଥିପାଇଁ ପାଇଲି ଯେ ମାନେ ବେଷ୍ଟ ଷ୍ଟୁଡେଣ୍ଟ ମାନେ ଆମର ଓଏସ୍ଜିରେ।
ଓକେ, ବେଷ୍ଟ ଷ୍ଟୁଡେଣ୍ଟ ବୋଲି ପ୍ରାଇସ୍ ପାଇଛନ୍ତି। ଆଉ ଭାଇଙ୍କର ଫଟୋ ବି ଲାଗିଛି। ସାର୍ଟିଫିକେଟଟା ମୁଁ ଗୋଟେ ଥର ଦେଖିବା ପାଇଁ ଚାହିଁବି ପୁରାପୁରି ପାଖରୁ। ଭାଇଙ୍କର ଫଟୋ ବି ଅଛି, ଭାଇଙ୍କର ନାଁ ବି ଅଛି, ତା ସହିତ ଭାଇ କ'ଣ ପାଇଁ କି ସାର୍ଟିଫିକେଟ୍ ପାଇଛନ୍ତି ଆଉ ଡେଟ୍ ବି ପୁରାପୁରି ମେନସନ୍ ଅଛି। ଯଦି ଭାଇ ଦୋକାନ କଲେ, ଦୋକାନରେ ଭାଇ ପ୍ରପରଲି ସାର୍ଟିଫିକେଟ୍ ୟୁଜ୍ ବି କରିପାରିବେ ଆଉ ସାର୍ଟିଫିକେଟ୍ର ଭ୍ୟାଲୁ ବି ଅଛି।
ଆଉ ଗୋଟେ କଥା ସାର୍ କହିବାକୁ ଚାହିଁବି, ମାନେ ଓଡ଼ିଶାରେ ଫାଷ୍ଟ ଥର ଏମିତି ଗୋଟେ ଇନଷ୍ଟିଚ୍ୟୁଟ୍ ଖୋଲା ହେଇଛି, ଯେଉଁଟାକି OSG mobile training institute.
ହଁ,
ବହୁତ ବଢ଼ିଆ ଇନଷ୍ଟିଚ୍ୟୁଟ୍।
okay
ଏଥିରେ ସାର୍ ମାନେ ବି ବହୁତ ସପୋର୍ଟ କରୁଛନ୍ତି।
ଓକେ
ଆମର ପ୍ରକାଶ ସାର୍ ଅଛନ୍ତି, ଆଉ ବିଶ୍ୱଜିତ ସାର୍ ବି ଅଛନ୍ତି, ଆମର Tapas sir ବି ଜଣେ ଅଛନ୍ତି, ଆଉ ସଫ୍ଟୱେର୍ ସାର୍ ବି ଜଣେ ଅଛନ୍ତି।
okay
ବହୁତ 4-5 ଜଣ ସାର୍ ଅଛନ୍ତି, ଯେଉଁଟାକି ଅଲଗା ଅଲଗା ଇଏରେ ସପୋର୍ଟ କରୁଛନ୍ତି।
okay ଓକେ, ତ ଆପଣଙ୍କର ଫେଭରାଇଟ୍ ଟପିକ୍ କୋଉଟା ଥିଲା? ହାର୍ଡୱେୟାର ଥିଲା ନା ଆପଣଙ୍କର ଚିପ୍ ଲେଭେଲ୍ ଥିଲା ନା କୋଉଟା ଆପଣଙ୍କ ଫେଭରାଇଟ୍ ଥିଲା?
ଫେଭରେଟ୍ ତ କହିବାକୁ ଗଲେ ହାର୍ଡ଼ୱେର୍ ଥିଲା, ଆଉ ତାପରେ ସଫ୍ଟୱେର୍ ବି ଅଛି ଆମର, OC ବି ସବୁ ଏଥିରେ ମାନେ ସମାନ ଠିକ୍ ଅଛି, ହେଲେ ବେଶୀ ଆମକୁ ହାର୍ଡ଼ୱେର୍ ବହୁତ ବଢ଼ିଆ ଲାଗିଲା, ଯେହେତୁ ଆମକୁ ଇଏ ସାର୍ ବିଶ୍ୱଜିତ ସାର୍ ବହୁତ ବଢ଼ିଆ।
ଓକେ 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 ଓକେ, ଭଲ କି ପଢ଼େଇଲେ। ଓକେ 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 ଓକେ, ଧନ୍ୟବାଦ ଭାଇ। କୋଉଠୁ ଆସିଥିଲ?
ମୁଁ ଆସିଥିଲି ପାଟନାଗଡ଼, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ।
ବଲାଙ୍ଗୀରରୁ। ତ ପ୍ରିଭିୟସ୍ ଟାଇମ୍ ବି ଆପଣଙ୍କୁ ମୁଁ ଦେଖିଥିଲି, ତ ଏବେ ବି ଦେଖୁଛି।
ହଁ,
ତ ଗୋଟେ ମାସର ଏକ୍ସପିରିଏନ୍ସ ସେୟାର କରନ୍ତୁ, ଆପଣଙ୍କର କେମିତି ଥିଲା?
ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ଥିଲା। ଯେଉଁଟା ଆମେ ଜାଣିନଥିଲୁ, ଦୋକାନ କରିଛୁ ସତ, କିନ୍ତୁ ଆମେ ଯେଉଁଟା ଜାଣିନଥିଲୁ ଏଠି ଆସିକି ଶିଖିବାକୁ ମିଳିଲା, ସେଇଟା ବହୁତ ଭଲ ଲାଗିଲା।
ଓକେ ଓକେ, ତ ଆପଣ କ'ଣ କ'ଣ ଶିଖିପାରିଲେ?
ନାଇସ୍।
ଏକ୍ସଟ୍ରା କ'ଣ କ'ଣ ଶିଖିବାକୁ ମିଳିଲା ଆପଣଙ୍କୁ?
ଏକ୍ସଟ୍ରା ଆଇସି ଲେବୁଲ୍ କାମ ଯାହା ରହିଲା, ଆମେ ତ ଖାଲି ସେ ଚାର୍ଜିଂ ସକେଟ୍ ଚେଞ୍ଜ କରି ଜାଣିଛୁ, ଡିସପ୍ଲେ ଚେଞ୍ଜ କରି ଜାଣିଛୁ। ବାକି ତା ଛଡ଼ା ଆମେ ଯେଉଁ ଜିନିଷକୁ ଆମେ ଫେରେଇ ଦେଉଥିଲୁ କଷ୍ଟମରକୁ, ସେଇ ଜିନିଷଟା ଆମେ ଶିଖିପାରିଲୁ, ସେଇଟା ଆମକୁ ବହୁତ ଭଲ ଲାଗିଲା।
ଓକେ, ହଁ, ଓକେ, ତ ଆପଣଙ୍କ ଏରିଆ ପିଲାମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ, ବଲାଙ୍ଗୀର ପିଲାମାନଙ୍କୁ?
ଏରିଆ ପିଲାମାନଙ୍କୁ କହିବାକୁ ଚାହୁଁଛି ଯେ ସେମାନେ ବି ଆସନ୍ତୁ ଓଏସ୍ଜିକୁ, ଶିଖନ୍ତୁ ଆଉ ନିଜର ଟ୍ୟାଲେଣ୍ଟ ବଢ଼ାନ୍ତୁ।
ଓକେ, ଓକେ, ତ ଆପଣଙ୍କର ଏକ୍ସପିରିଏନ୍ସ ତାହେଲେ ବେଟର ରହିଲା। ଆଉ ପ୍ରାଇସ୍ କ'ଣ ପାଇଁ ଭାଇ ପାଇଲେ?
ବେଟର୍, ବେଷ୍ଟ ରହିଲା। ବେଷ୍ଟ ଷ୍ଟୁଡେଣ୍ଟ ଥାର୍ଡ଼ ପ୍ରାଇଜ୍ ମିଳିଲା।
ଓକେ, ବେଷ୍ଟ ଷ୍ଟୁଡେଣ୍ଟର ଥାର୍ଡ ପ୍ରାଇଜ୍ ଭାଇଙ୍କୁ ମିଳିଛି, ଆଉ ତା ସହିତ ଭାଇଙ୍କୁ ସାର୍ଟିଫିକେଟ୍ ବି ମିଳିଛି। ଆପଣ ଖୁସି ତ?
ହଁ, ବହୁତ ଖୁସି।
ମୋ ନାଁ ପ୍ରକାଶ କୁମାର ସାହୁ। ଆମ ଅର୍ଗାନାଇଜେସନ ନେମ୍ ହେଉଛି OSG mobile training institute. Programme ଆଜି ଥିଲା ନା ଆମର ଏଇଟା ଫାଷ୍ଟ ବ୍ୟାଚ୍, ଯେଉଁଟାକି ଆମର ଓଡ଼ିଶାରେ ଗୋଟେ ଫାଷ୍ଟ ଟାଇମ୍ ଆମେ କରିଥିଲୁ। ହଁ, ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆମ ଓଡ଼ିଶାରେ ନାହିଁ। ଆମ ଓଡ଼ିଶାରେ ଯେହେତୁ 5G training institute ନାହିଁ, ଏଇଟା ଆଜି ଆମ ଫାଷ୍ଟ ଟାଇମ୍ ଗୋଟେ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲିଲୁ, ଯେଉଁଟାକି ମାସେ ଆମର ଟ୍ରେନିଂ ଥିଲା। ତ ପିଲାମାନଙ୍କୁ ଆଜି ସାର୍ଟିଫିକେଟ୍ ଦିଆହେଉଥିଲା। ଯେଉଁମାନେ ପିଲାମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ସବୁ ସାର୍ଟିଫିକେଟ୍ ଦିଆହେଉଥିଲା।
କେତେ ଦିନର କ'ଣ ଟ୍ରେନିଂ ଥିଲା?
ଏଇଟା ଗୋଟେ ମାସର ଟ୍ରେନିଂ ଅଛି, ୱାନ୍ ମନ୍ଥର କୋର୍ସ ଅଛି। ଯେଉଁ ପିଲାମାନେ ବେକାରୀ ଅଛନ୍ତି, ଜବ୍ ନାହିଁ, ଚାକିରି ନାହିଁ, ବହୁତ ଟେନସନରେ ଅଛନ୍ତି, ତ ସେଇମାନଙ୍କ ପାଇଁ ଏଇଟା ଗୋଟେ ବିକଳ୍ପ ଅଛି। ଯେହେତୁ ଆମ ଓଡ଼ିଶାରେ ନାହିଁ, 5G training institute ନାହିଁ କି mobile repairing chip level training institute ନାହିଁ, ତ ସେମାନେ ସବୁ ଓଡ଼ିଶା ବାହାରକୁ ଯାଉଛନ୍ତି। ଓଡ଼ିଶା ବାହାରକୁ ଗଲେ ସେଠି 50,000, 60,000, 70,000 ଖର୍ଚ୍ଚ କରିବାକୁ ପଡୁଛି। ତ ସେଇଥିପାଇଁ ଆମେ ଗୋଟେ ଚିନ୍ତା କଲୁ ଯେ ଆମ ଓଡ଼ିଶାରେ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲିବୁ, ଯେଉଁଟାକି ଆମ ଓଡ଼ିଶା ପିଲାମାନେ ହଇରାଣ ହେଉଛନ୍ତି, ଯାଇପାରୁନାହାନ୍ତି, ସେମାନେ କେମିତି ବହୁତ କମ୍ ପଇସାରେ ଭଲ ସୁବିଧା କରି ସେ ଆରାମସେ ଗୋଟେ ନିଜର ଟ୍ରେନିଂ ନେଇକି ଗୋଟେ ମାସ ପରେ ନିଜେ ରୋଜଗାର ସକ୍ଷମ ହେଇପାରିବେ।
ଏଠି ଟ୍ରେନିଂ ପାଇଁ କେତେ ଟଙ୍କା କ'ଣ ଖର୍ଚ୍ଚ କରୁଛନ୍ତି?
ଏଠି ଟ୍ରେନିଂ ପାଇଁ ଆମେ ମାତ୍ର 18,000 ଟଙ୍କା କୋର୍ସ ଫିସ୍ ରଖିଛୁ। ଗୋଟେ ମାସ ଟ୍ରେନିଂ ନେବେ, ମାତ୍ର 18,000 ଟଙ୍କା ଦେଇ କୋର୍ସ କଲେ ଗୋଟେ ମାସ, ତାପରେ ତାଙ୍କର ୱାନ୍ ମନ୍ଥ ପରେ, ଆଫ୍ଟର ୱାନ୍ ମନ୍ଥ ସାଙ୍ଗେ ସାଙ୍ଗେ ସେ ଜବ୍ ପାଇଯିବେ। ଯେକୌଣସି ସର୍ଭିସ ସେଣ୍ଟର ହଉ, ନହେଲେ ଆଉ ବହୁତ ଗୁଡ଼ା ଷ୍ଟୋର ଅଛନ୍ତି, ସେଠି ଜବ୍ ପାଇଯିବେ ତାଙ୍କର।
ବର୍ତ୍ତମାନ ଏଇଟା ହେଉଛି ଆପଣଙ୍କର ଫାଷ୍ଟ ବ୍ୟାଚ୍।
ଓଡ଼ିଶାରେ ଏଇଟା ଫାଷ୍ଟ ଟାଇମ୍ ଆମେ କରୁଛୁ। ଏଇଟା ଫାଷ୍ଟ ବ୍ୟାଚ୍ ଆମର। ଏଇଟା ଆମର ଫାଷ୍ଟ, ପୁରା ଫାଷ୍ଟ ଟାଇମ୍ ହିଁ କରିଥିଲୁ। ଏଇଟା ଫାଷ୍ଟ ବ୍ୟାଚ୍ରେ ଆମର ବର୍ତ୍ତମାନ 35 ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁଟାକି ମାନେ ଆମେ ବିଶ୍ୱାସ ବି କରୁଥିଲୁ ଓଡ଼ିଶାରେ ଏତେ ଷ୍ଟୁଡେଣ୍ଟ ଅଛନ୍ତି, କାହିଁକିନା ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ ମାତ୍ର ମାତ୍ର 12ଟା ସିଟ୍ ପକେଇଥିଲୁ। ଆମେ ଯେତେବେଳେ ଷ୍ଟାର୍ଟ କଲୁ, ଯେତେବେଳେ ଏତେ ଷ୍ଟୁଡେଣ୍ଟ ଆସିଲେ, ଆମେ ରାତାରାତି ଇନଷ୍ଟିଚ୍ୟୁଟ୍ ତିଆରି କଲୁ ଯେ ନା, ଆମର ଷ୍ଟୁଡେଣ୍ଟ ଏତେ ଅଛନ୍ତି, ତ ଯଦି ଆମେ ରାତାରାତି ତିଆରି କରି ବର୍ତ୍ତମାନ 35 ଷ୍ଟୁଡେଣ୍ଟ ଏଇ ବ୍ୟାଚ୍ରେ ଆମର ଅଛନ୍ତି।
ଆ ପରେ ବି ନେକ୍ସଟ ବ୍ୟାଚ୍ ପାଇଁ କିଛି?
ନେକ୍ସଟ ବ୍ୟାଚ୍ରେ ଅଲରେଡ଼ି ପୁରା ସିଟ୍ ଫିଲ୍ଅପ୍ ହେଇକି ଅଛି। ୟା ପର ବ୍ୟାଚ୍ ଆମର 5 ତାରିଖରେ ଷ୍ଟାର୍ଟ ହେଉଛି, ସେଥିରେ ପୁରା ସିଟ୍ ଫିଲ୍ଅପ୍ ହେଇକି ଅଛନ୍ତି। ଯେହେତୁ ଓଡ଼ିଶାରେ ଗୋଟେ ବିକଳ୍ପ ନଥିଲା, ଓଡ଼ିଶାରେ ବେସିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି କିନ୍ତୁ ଚିପ୍ ଲେଭେଲ ଉପରେ ନାହିଁ। ଆମର ଦେଖୁଛନ୍ତି ଏସବୁ ଯେଉଁ ଏଇପଟ ଲାଇନରେ ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ଏ ସମସ୍ତେ ଅଛନ୍ତି ଆଡଭାନ୍ସରେ ଅଛନ୍ତି। ଏ ସବୁ ଅଲରେଡ଼ି 10 ବର୍ଷ, 15 ବର୍ଷ ଦୋକାନ କଲେଣି, କିନ୍ତୁ ଆଙ୍କ ପାଖରେ ଅପଡେଟ୍ ହେବା ପାଇଁ ଦିଲ୍ଲୀ ଯାଇପାରୁନାହାନ୍ତି, କାରଣ ଦିଲ୍ଲୀ ଗଲେ 50,000 ଟଙ୍କା ଖର୍ଚ୍ଚ। ଆଉ ଯେଉଁମାନେ ବେସିକ୍ ଅଛନ୍ତି, ଫ୍ରେସର ଅଛନ୍ତି, ଯେଉଁମାନେ ବିଲକୁଲ ଲାଇନରେ ନାହାନ୍ତି, ତ ତାଙ୍କ ପାଇଁ ପଇସା ନାହିଁ। ତ ତେଣୁକରି ସମସ୍ତଙ୍କୁ ଆମେ ନେଇକି ଗୋଟେ କମ୍ ପଇସାରେ କେମିତି ଆସି ଗୋଟେ ପିଲାକୁ ରୋଜଗାର ସକ୍ଷମ କରିପାରିବୁ, ଗୋଟେ ମାସ ପରେ ସେ ଆରାମସେ ନିଜର ଗୋଟେ ଆଜ୍ ଏ ମୋବାଇଲ ଟେକ୍ନିସିଆନ ହେଇକି ଲାଇଫରେ କ୍ୟାରିୟର ଷ୍ଟାର୍ଟ କରିପାରିବେ।
ଆପଣଙ୍କ ଟ୍ରେନିଂ ପାଇଁ କେତେ ଜଣ ଅଛନ୍ତି ଟ୍ରେନିଂ ଦେବା ପାଇଁ?
ଆମେ ଟ୍ରେନର ଫ୍ୟାକଲ୍ଟି ଏଠି ଆମେ ଚାରି ଜଣ ଅଛୁ। ତାପସ ସାର୍ ଅଛନ୍ତି, ଯିଏକି ଆମର ଅଛନ୍ତି ଆସି ଓସିଆରେ ପୁରାପୁରି ଏକ୍ସପର୍ଟ ଅଛନ୍ତି ଏଜ୍ ମଡେଲରେ। ଆଉ ଆମର ମୁଁ ନିଜେ ଅଛି, ଆମର ହାର୍ଡୱେର ଦେଉଛି, ହାର୍ଡୱେରରେ ପୁରାପୁରି। ତ ଆମର ଇଏ ଅଛନ୍ତି ବିଶ୍ୱଜିତ ସାର୍ ଅଛନ୍ତି, ବିଶ୍ୱଜିତ ପଣ୍ଡା, ଯିଏକି ଆମର ସଫ୍ଟୱେର ହାର୍ଡୱେର ଏକ୍ସପର୍ଟ ଅଛନ୍ତି, ପ୍ଲସ୍ ଆମର ସ୍କିମାଟିକ୍ ପଢ଼ୁଛନ୍ତି। ଆଉ ଜଣେ ସାର୍ ଅଛନ୍ତି, ସାର୍ ଟିକେ ଆଗକୁ ପଳେଇ ଆସିବେ। ଆଉ ଜଣେ ସାର୍ ଅଛନ୍ତି, ଯିଏକି ଆମର ସଫ୍ଟୱେର ଏକ୍ସପର୍ଟ ଅଛନ୍ତି, ଓନ୍ଲି ଫର୍ ସଫ୍ଟୱେର। ତ ଆମେ ଚାରି ଜଣ ଫ୍ୟାକଲ୍ଟି ଏଠି ଅଛୁ ଇନଷ୍ଟିଚ୍ୟୁଟ୍ରେ।
କେତେ ସମୟ ଟ୍ରେନିଂଟା, କେତେ ସମୟ କ'ଣ ଦିଆଯାଏ?
ଟ୍ରେନିଂ ସମୟ ଆମର ରହୁଛି ସକାଳ 9:30ରୁ ଷ୍ଟାର୍ଟ ହେଉଛି, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲୁଛି ଟ୍ରେନିଂ।
ତାପରେ ଆଚ୍ଛା, ପିଲାମାନେ ଯେଉଁ ଆସୁଛନ୍ତି ଦୂର ଦୂରରୁ ଆସନ୍ତି,
ବହୁତ ଦୂରରୁ ଆସୁଛନ୍ତି, ତାଙ୍କ ପାଇଁ ହଷ୍ଟେଲ ସୁବିଧା ଅଛି। ଯେଉଁ ପିଲାମାନେ ଏସବୁ ବହୁତ ଦୂରରୁ ଆସୁଛନ୍ତି, ତ ସମସ୍ତଙ୍କ ପାଇଁ ହଷ୍ଟେଲ ସୁବିଧା, କ୍ୟାଣ୍ଟିନ୍ ସୁବିଧା, ସବୁ କିଛି ସୁବିଧା ଏଠି କରାଯାଇଛି। ଆରାମସେ ଗୋଟେ ପିଲା ଯଦି ଆସୁଛନ୍ତି, ଆମ ପାଖରେ ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ ବି ଷ୍ଟୁଡେଣ୍ଟ ଅଛନ୍ତି।
କେବଳ ପୁଅମାନେ ଆସନ୍ତି ନା ନାଇଁ ଝିଅମାନେ ବି?
ନାଇଁ, ପୁଅ ଝିଅ ସମସ୍ତେ ଆସିପାରିବେ। ଏଇ ଯେଉଁ ଟ୍ରେନିଂ ସମସ୍ତେ ଆସିବେ। ଏଠି କିଛି ବୟସ ରିକ୍ୱାରମେଣ୍ଟ କରୁନି ଯେ ନାଇଁ, କାରଣ ଆମ ପାଖରେ ଷ୍ଟୁଡେଣ୍ଟ ଅଛି 15 ବର୍ଷ ଷ୍ଟୁଡେଣ୍ଟ ଅଛି, ଆମ ପାଖରେ ଷ୍ଟୁଡେଣ୍ଟ ଅଛନ୍ତି ଯିଏକି ଆସି 55 ବର୍ଷ ଅଛନ୍ତି। ଆଉ ଆମର ଏଠି ଷ୍ଟୁଡେଣ୍ଟ ଅଛନ୍ତି ଯିଏକି ବିଲକୁଲ ପାଠ ପଢ଼ିନାହାନ୍ତି, ମାତ୍ର 10th 8 ପଢ଼ିଛନ୍ତି। ଆଉ ଷ୍ଟୁଡେଣ୍ଟ ଯିଏକି ବିଟେକ୍ ଫିଟେକ୍ କରିଛନ୍ତି, ସେମାନେ ବି ଅଛନ୍ତି। ତେଣୁକରି ଏଠି ବୟସର କିଛି ସୀମାରେଖା ନାହିଁ କି ଏଜୁକେସନରେ ବି କିଛି ସେମିତି ସୀମାରେଖା ନାହିଁ ଯେ ଆପଣ ଏତିକି ପଢ଼ିଥିଲେ ଆସିବେ ସେତିକି।
ଏଜ୍ ଭିତରେ ଗୋଟେ ଜଣେ 50 ବର୍ଷର ବି ଅଛନ୍ତି, ଜଣେ ସ୍କୁଲ ଛୁଆ ଅଛନ୍ତି, ଆଉ ଜଣେ ହ୍ୟାଣ୍ଡିକ୍ୟାପ୍ ବି ଅଛନ୍ତି।
55 ବର୍ଷ। ହଁ, ହ୍ୟାଣ୍ଡିକ୍ୟାପ୍।
କ'ଣ କହିବେ, ଏମାନଙ୍କର କେମିତି କ'ଣ ସେମାନେ ଆସିଥିଲେ?
ନାଇଁ, ଆମେ ଏଠି ଗୋଟେ ଜିନିଷ ହେଉଛି କ'ଣ, ଆମ ଓଡ଼ିଶାରେ ଯେହେତୁ ଜିନିଷଟା ନାହିଁ, ଓଡ଼ିଶାରେ ଯେହେତୁ ଆମର ଚିପ୍ ଲେଭେଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ନାହିଁ, ତେଣୁକରି ସେ ଯେ 55 ବର୍ଷ ଅଛନ୍ତି ଆମର ଜେଜେ, ତାଙ୍କୁ ଆମେ ଡାକୁ, ଯିଏକି ସାଲେପୁର ଆସନ୍ତି, ତାଙ୍କର 17 ବର୍ଷ ଦୋକାନ ଅଛି। କିନ୍ତୁ ସିଏ ଆସିଛନ୍ତି କ'ଣ ପାଇଁ ନା କାରଣ ଓଡ଼ିଶାରେ ନାହିଁ। ସେ କହୁଥିଲେ ସାର୍, ଯେତେବେଳେ ମୋତେ ଫୋନ୍ କରିଥିଲେ, ସାର୍ ଆମର ଓଡ଼ିଶାରେ ଯେହେତୁ ନାହିଁ, ମୁଁ ଚିନ୍ତା କରିଛି ଦିଲ୍ଲୀ ଯିବି ବୋଲି, କିନ୍ତୁ ଆପଣ ଓଡ଼ିଶାରେ ଗୋଟେ ଫାର୍ଷ୍ଟ ଟାଇମ୍ କଲେ, ତେଣୁକରି ଆମେ ଏଇଠିକି ଆସିଲୁ। ତ ତାଙ୍କ ପାଇଁ ବିକଳ୍ପ ନଥିଲା ଯେ ଅପଡେଟ୍ ହେବା ପାଇଁ, କାରଣ ପୁରୁଣା ମୋବାଇଲ ତ କରୁଛନ୍ତି ଆମର ଯେଉଁ 2G mobile, କିନ୍ତୁ ଆମର ଯେଉଁ 5G mobile ଆସିଗଲା, 4G mobile ଆସିଗଲା, ସେଗୁଡ଼ା କରିପାରୁନାହାନ୍ତି। ତ ତେଣୁକରି ସେମାନେ ଆସିଛନ୍ତି ଯେ ଏଠି ଅପଡେଟ୍ ହେବା ପାଇଁ। ଆଉ ଯେଉଁମାନେ ଅଛନ୍ତି ଆମର ପୁରା ଫ୍ରେସର, ଯେଉଁମାନେ ପୁରା ନୂଆ, ବିଲକୁଲ କିଛି ବି ଜାଣିନାହାନ୍ତି ମୋବାଇଲ ଲାଇନ୍ ଆଜି ପର୍ଯ୍ୟନ୍ତ, ପୁରା ଫ୍ରେସର ଅଛନ୍ତି, ତ ତାଙ୍କ ପାଇଁ ଜବ୍ ନାହିଁ। ଏମାନଙ୍କ ପାଇଁ ଜବ୍ ଅଛି, କିନ୍ତୁ ଏମାନେ ଅପଡେଟ୍ ହେଇନାହାନ୍ତି। ମାସକୁ 30,000 ଇନକମ୍ କରୁଛନ୍ତି, ବର୍ତ୍ତମାନ ଅପଡେଟ୍ ହେଲେ ମାସକୁ 50,000, 60,000 ଇନକମ୍ କରିବେ। କିନ୍ତୁ ଯେଉଁମାନଙ୍କ ପାଇଁ ବିଲକୁଲ ଜବ୍ ନାହିଁ, ଫ୍ରେସର ଅଛନ୍ତି, ପୁରା ନୂଆ ଅଛନ୍ତି, ସେମାନେ ଗୋଟେ ମାସ ମାତ୍ର ଟ୍ରେନିଂ ନେବେ, ତାପରେ ନିଜର ଆରାମସେ ତାଙ୍କର ଆଜି ମୋବାଇଲ ଟେକ୍ନିସିଆନ ନେଇକି ବହୁତ ବଢ଼ିଆ କ୍ୟାରିୟର ଷ୍ଟାର୍ଟ କରିପାରିବେ।
ଓଏସଜିର ଫାଉଣ୍ଡର ଯିଏ ଅଛନ୍ତି, ସାର୍ଙ୍କ ସହିତ ଆମେ କଥା ହେଇଯିବା। ତ ସାର୍, ଗୋଟେ ମାସ ଟ୍ରେନିଂ ପରେ ପିଲାମାନେ ସାଟିସ୍ଫାଏଡ୍ ଅଛନ୍ତି, ଯାହା ଆମକୁ ଫିଡ଼ବ୍ୟାକ୍ ଦେଲେ।
ଆପଣ ତ ନିଜେ ରିଭ୍ୟୁ ନେଲେ, ଦେଖିଲେ ଏତେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ତ ନିଜେ ଦେଖିଲେ ଆଜି ଆମର ଗୋଟେ ମାସ କୋର୍ସ କମ୍ପ୍ଲିଟ୍ ହେଇଯାଇଛି।
ଓକେ।
ତ ପିଲାମାନେ କେତେ ପଜିଟିଭ୍ ଅଛନ୍ତି, କେତେ କାମ କରିପାରୁଛନ୍ତି, ସେଟା ତ ଆପଣ ନିଜେ ରିଭ୍ୟୁ ନେଲେ, ପିଲାଙ୍କ ସହିତ ମିଶିଲେଣି, ଜାଣିପାରୁଥିବେ।
ତ ଆମେ ଟିକେ କଥା ହେବା, ନେକ୍ସଟ ବ୍ୟାଚ୍ ପାଇଁ କ'ଣ ପ୍ଲାନିଂ ଅଛି ଆଉ ସିଟ୍ ଅଛି ନା ଫିଲ୍ଅପ୍ ହେଇଗଲାଣି ନା କ'ଣ ଅଛି ପ୍ଲାନ୍?
ନା, ନେକ୍ସଟ ବ୍ୟାଚ୍ ତ ଆମର ସିଟ୍ ନାହିଁ। ନେକ୍ସଟ ବ୍ୟାଚ୍ ପାଇଁ ଆମର ସିଟ୍ ପୁରା ଫିଲ୍ଅପ୍ ଅଛି। ଅଗଷ୍ଟ 5 ତାରିଖ ଆମର ନେକ୍ସଟ ବ୍ୟାଚ୍ ଷ୍ଟାର୍ଟ ହେଉଛି।
ଓକେ, 5th of August start ହେଇଯିବ ସେଟା ନେକ୍ସଟ ମନ୍ଥ।
ୟେସ୍, ନେକ୍ସଟ ତାପରେ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଚାଲିବ ଆମର।
ଓକେ, ତା ଭିତରେ ବି ଆମେ କିଛିଟା ଭିଡ଼ିଓ ବନେଇବା ଭାଇଙ୍କ ସହିତ ଆଉ ଆସିକି ଫିଡ଼ବ୍ୟାକ୍ ନେବା ପିଲାଙ୍କୁ, ତାଙ୍କୁ କେମିତି ଫିଲ୍ ହେଉଛି। ତ ଯଦି ଆପଣମାନେ ମୋବାଇଲ ରିପେୟାରିଂ ଟ୍ରେନିଂ ଶିଖିବା ପାଇଁ ଚାହୁଁଥିଲେ, ହୁଁ ହୁଁ
ଯେଉଁମାନେ ବି ଚାହୁଁଛନ୍ତି ଚିପ୍ ଲେଭେଲରେ ଟ୍ରେନିଂ ନେବା ପାଇଁ, କାହିଁକି ନା ଆମର ଚିପ୍ ଲେଭେଲରେ ଆମ ଓଡ଼ିଶାରେ ନାହିଁ କୋଉଠି ବି। ଆମ ଓଡ଼ିଶାରେ ଗୋଟେ ଜିନିଷ ହେଉଛି କ'ଣ ନା, ଯେଉଁ ବି ଇନଷ୍ଟିଚ୍ୟୁଟ୍ ଅଛନ୍ତି ସେମାନେ ବେସିକ୍ ଲେଭେଲ୍ ଦେଉଛନ୍ତି, ଏଇ ମୋବାଇଲ ଖୋଲିବା, ଡିସପ୍ଲେ ପକେଇବା।
ହୁଁ ହୁଁ ହୁଁ
କାରଣ ଯଦି ଚିପ୍ ଲେଭେଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଥାନ୍ତା, ତାହେଲେ ଏମାନେ ସବୁ କେବେ ଆସିନଥାନ୍ତେ।
ଓକେ,
ଯେଉଁମାନେ ଅଲରେଡ଼ି ଅପଡେଟ୍ ହେବା ପାଇଁ ଚାହୁଁଛନ୍ତି କିନ୍ତୁ ଅପଡେଟ୍ ହେଇପାରୁନାହାନ୍ତି, କାରଣ ଏତେ ଦୂର ଯାଇପାରୁନାହାନ୍ତି, ଦିଲ୍ଲୀ ଯାଇପାରୁନାହାନ୍ତି, ପଇସା ବି ସେତିକି ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ଅଛି।
ହୁଁ ହୁଁ
ଆଉ ଯେଉଁମାନେ ଅଲରେଡ଼ି ମାନେ ତାଙ୍କ ପାଇଁ ଜବ୍ ଫବ୍ ନାହିଁ, ବେକାର ଅଛନ୍ତି, ତ ତାଙ୍କ ମାନେ ବି ବହୁତ ଭଲ ଅପରଚ୍ୟୁନିଟି ଅଛି ଯେ ୱାନ୍ ମନ୍ଥର କୋର୍ସ କଲା ପରେ ସେ ନିଜେ ନିଜେ ଆତ୍ମସକ୍ଷମ ହେଇକି ନିଜେ ନିଜେ ଗୋଟେ ଦୋକାନ ଗୋଟେ କରିପାରିବେ, ଆଇଦର କୋଉଠି ସର୍ଭିସ୍ ସେଣ୍ଟର ବି କାମ କରିପାରିବେ।
ହୁଁ ଓକେ ଓକେ ଓକେ
ଯେମିତିକି ଆମେ ପିଲାଙ୍କୁ ଡାଇରେକ୍ଟ ଏବେ କୋର୍ସ ସରିଗଲା ଆଜି, ତ ଆମେ ବହୁତ ପିଲାଙ୍କୁ କହିଛୁ କାହା କାହାକୁ ଜବ୍ ଦରକାର, ଯେମିତିକି ଆସି ଭ୍ୟାକେନ୍ସି ଅଛି, ଯାହାର ବି ଦରକାର ଜବ୍, ସାଙ୍ଗେ ସାଙ୍ଗେ ଜବ୍ ମିଳିବ। ଏଇ ଯେଉଁ 15 ଟଙ୍କା 20 ଟଙ୍କା ଖର୍ଚ୍ଚ ହେଲେ ତମକୁ କେତେ ଦିନ ଲାଗିବ ରିକଭରି କରିବା ପାଇଁ? 15 ଦିନ ମାତ୍ର। ତ ଏମାନେ ଯେତେ ଅଛନ୍ତି ଦେଖୁଛ, ଇଏ ଯେଉଁ ପଇସା ଖର୍ଚ୍ଚ କଲା, ମାତ୍ର 15 ଦିନ ରିକଭରି ତାଙ୍କର ପଇସା ହେଇଯିବ ବାସ୍।
ଓକେ
ଯେଉଁମାନେ ବେସିକ୍ ଅଛନ୍ତି ତାଙ୍କୁ ମ୍ୟାକ୍ସ ଟୁ ମ୍ୟାକ୍ସ 2 ମାସ ଲାଗିବ। କାହିଁକିନା ଆପଣମାନେ ମୋତେ ଦେଖିପାରୁଥିବେ, ମୁଁ ଯଦି ମୋର ଏଇ ଏଜ୍ରେ ଯଦି ମୁଁ ଏତେ ସାଟିସ୍ଫାଏ ସକ୍ସେସଫୁଲି ହେଇଛି ଆସିକି ମୋବାଇଲ ରିପେୟାରିଂ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରେ ଏତେ ପିଲାଙ୍କୁ ଟ୍ରେନିଂ ଦେଇପାରୁଛି, ତ ମୁଁ ଚାହୁଁଛି ଯେ ମୋରି ଭଳିଆ ବହୁତ ଭାଇମାନେ ଅଛନ୍ତି ଯେଉଁମାନଙ୍କ ପାଇଁ ରୋଜଗାର ନାହିଁ, ଆଉ ଯେଉଁମାନଙ୍କ ପାଇଁ ରୋଜଗାର ଅଛି କିନ୍ତୁ ଅପଡେଟ୍ ନାହିଁ, ତାମାନେ ସେମାନେ ବି ଅପଡେଟ୍ ହୁଅନ୍ତୁ।
ଓକେ ହୁଁ ହୁଁ ଓକେ
ଆଉ ଯେଉଁମାନେ ଅପଡେଟ୍ ହେଇ ମାନେ ବିଲକୁଲ ତାଙ୍କ ପାଇଁ ରୋଜଗାର ନାହିଁ, ସେମାନେ ବି କିନ୍ତୁ ତାଙ୍କର କ୍ୟାରିୟର ଷ୍ଟାର୍ଟ କରନ୍ତୁ ଗୋଟେ ଆଜ୍ ଏ ମୋବାଇଲ ଟେକ୍ନିସିଆନ ନେଇକି।
ଓକେ ହୁଁ ଓକେ।
ସନ୍ତୋଷ ନାୟକ, ଘର ସାଲେପୁର।
ଆପଣ ବର୍ତ୍ତମାନ ଏଠି ଯେଉଁ ଟ୍ରେନିଂ ନେଉଥିଲେ, କ'ଣ ପାଇଁ ଆସିଥିଲେ ଟ୍ରେନିଂ ଆଉ କ'ଣ ଟ୍ରେନିଂ ନେଲେ?
ଆଜ୍ଞା, ଆମେ ଯେଉଁଠି ଆସିଥିଲୁ, ଆମର ପ୍ରଥମେ ଆମେ ଯେଉଁ ଲେବୁଲରେ କାମ କରୁଥିଲୁ, ତେଣୁ ଆମର ଚିପ୍ ଲେବୁଲ୍ କାମ ଟିକେ ଆମର ଏକ୍ସପିରିଏନ୍ସ ଏତେ ନଥିଲା କି ସଫ୍ଟୱେର୍ ଉପରେ ଯେଉଁ ଆମର ଆଡ଼ଭାନ୍ସ ଯେଉଁ ଟେକ୍ନୋଲୋଜି ଆସିଛି ତା ପାଇଁ ଆମେ ଅପଡ଼େଟ୍ ଏତେ ନଥିଲୁ। ତେଣୁ ଏଠି ଆମେ ଅପଡ଼େଟ୍ ବି ହେଲୁ, ତା ସହିତ ଆମେ ପ୍ରାକ୍ଟିସ୍ କଲୁ, ଯେ ଆମର ଫ୍ୟୁଚର୍ ପାଇଁ ଆମକୁ ଆଉ ପ୍ରୋବ୍ଲେମ୍ ହେବନି।
କେତେ ବର୍ଷ ହେଲାଣି ଆପଣ କାମ କରୁଛନ୍ତି?
ଆମକୁ 15 ବର୍ଷରୁ 17 ବର୍ଷ ହେଲାଣି କାମ କଲୁଣି।
ମାନେ କ'ଣ ନିଜ ଦୋକାନ?
ନିଜ ଦୋକାନ।
ତା ବାଦେ ବି ଆପଣଙ୍କୁ ଦରକାର ପଡ଼ିଲା ଟ୍ରେନିଂ
ଆଜ୍ଞା, ଆପଣ ଆର ତ କିଛି ଲାଇନରେ କିଛି ଆମର ଏଜୁକେସନ୍ ଇଏ ପାଇଁ କିଛି ତା'ର ଲିମିଟ୍ ନାହିଁ, କାରଣ ଟେକ୍ନୋଲୋଜି ଯେତେ ନୂଆ ନୂଆ ଆସିବ ତାକୁ ଆମକୁ ଆଡ଼ପ୍ଟ କରିବାକୁ ପଡ଼ିବ।
ଯେ ଆପଣଙ୍କ ବୟସ କେତେ?
ଆମର 50 ଏବଭ୍।
ଏତେ ବୟସରେ ଏଇ ଯୋଉ ଛୋଟ ଛୁଆଙ୍କ ଭିତରେ ଆସିକି ଟ୍ରେନିଂ ନେଲାବେଳକୁ
ନାଇଁ, ଆମେ 50, ଆମେ ଆକ୍ଚୁଆଲି ଯେଉଁ ରଖିଛୁ, ଆମର ରଖିଛୁ, ଆମେ ସାଥିରେ ଆଉ ଯେଉଁ 5-6 ଜଣ ପିଲା ଅଛନ୍ତି ସେମାନଙ୍କୁ ଆମେ ଟ୍ରେନ୍ କରିବୁ ଗଲେ, କାରଣ ଆମର ଆମେ ନିଜେ ବି ରହିଲୁ, ଆମର ତାଙ୍କୁ ଗାଇଡ଼ କଲେ ସେମାନେ ମାର୍କେଟରେ ସେମାନେ କାମ କଲେ।
ସ୍ପେଶିଆଲି ଆ ଦେହରେ କ'ଣ, ମାନେ ସେମିତି କ'ଣ ୟୁନିକ୍ ରହିଛି ଯୋଉଥିପାଇଁ କି ଆପଣଙ୍କୁ ଟ୍ରେନିଂ ନେବାକୁ ଏଠିକି ଆସିବାକୁ?
ୟୁନିକ୍ ଏତିକି ରହିଛି ଯେ ଆଡ଼ଭାନ୍ସ ଟେକ୍ନୋଲୋଜିକୁ ଆମକୁ ଆଡ଼ପ୍ଟ କରିବାକୁ ପଡ଼ିବ। ଆଉ ଯେଉଁ ଆଡ଼ପ୍ଟ କରିବା ପାଇଁକି ଆମେ ଦିଲ୍ଲୀ ଯାଉଥିଲୁ କି ବମ୍ବେ ଯାଉଥିଲୁ, ସେ ଟ୍ରେନିଂଟା ଆମକୁ, ସେ ଲେବୁଲ୍ ଟ୍ରେନିଂ ଆମକୁ ଏଠିକି ଏବେ ମିଳିଗଲା।
ଟ୍ରେନିଂ ସରିଲା ପରେ ଏବେ ଆପଣ କୋଉଠିକି ଯିବେ ଆଉ କୋଉଠି ଆପଣଙ୍କର ଘର
ଏବେ ଖୋଲିଲା ପରେ ଏବେ ଆମର ଯେଉଁ ଆମେ ଗୋଟେ ବ୍ରାଞ୍ଚ ଆମର ଚାଲିଛି ମୋବାଇଲ ଯେଉଁ ସର୍ଭିସ୍ ସେଣ୍ଟର ସାଲେପୁରରେ ଚାଲିଛି, ଆଉ ଦୁଇ ଜାଗା ଆମେ ନୂଆ ଲଞ୍ଚ କରିବୁ, ଆମେ ଓପନ୍ କରିବୁ ନିଜ ଓନ୍।
କୋଉଠି, ମାନେ ନିଜ ଓନ୍?
ଡେଫିନେଟଲି ଗାଇସ୍, ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଇନଷ୍ଟିଚ୍ୟୁଟ୍, ଯେଉଁ ନମ୍ବର ଦେଇଛି ସେ ନମ୍ବରରେ କଲ୍ କରିପାରିବେ। ତା ସହିତ ଯଦି କିଛି ବି ଡାଉଟ୍ ଅଛି, କମେଣ୍ଟ କରିବେ, ଆପଣମାନେ ଆମକୁ କହିପାରିବେ, ଆମେ ତାର ରିପ୍ଲାଏ ଦେବା ପାଇଁ ଟ୍ରାଏ କରିବୁ। ତ ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।